ନିହାତି ଭାବରେ ସମସ୍ତ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଆସ୍ଥା ଓ ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା।
ସାରଦା ନାୟକ ଏମିତି କଣ କଲେ, ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଟ୍ରାକକୁ ଫେରିଲେ, ପୁଣି ଥରେ ମନ୍ତ୍ରୀ ପଦ?
ଶୁଣନ୍ତୁ, କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ, ତାଙ୍କ ନିଷ୍ପତ୍ତି ସବୁବେଳେ ସ୍ୱାଗତଯୋଗ୍ୟ। ଯେଉଁ ସମୟରେ ଆମେ ହେଉଛୁ, ମୁଁ ହେଉଛି ଜଣେ ବିଜୁ ଜନତା ଦଳର ତଳସ୍ତରର କର୍ମୀଟିଏ ବୋଲି ଭାବେ। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ସେ ଯେତେବେଳେ ଭାବିଛନ୍ତି ଯାହା ଦାୟିତ୍ୱ ଦେବା, ତେଣୁ ସେ ଭାବିଛନ୍ତି ଉଚିତ ସମୟରେ ଉଚିତ ଦାୟିତ୍ୱ ଦେଇଛନ୍ତି। ଡେଫିନେଟଲି ମୁଁ ତାଙ୍କର ମତାମତକୁ, ତାଙ୍କର ଇଏକୁ ସମ୍ମାନ ଦେଉଛି ଏବଂ କାର୍ଯ୍ୟ କରିବି। ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ପର୍ଟିକୁଲାରଲି ଆମ ସମସ୍ତର କାମ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସୌଭାଗ୍ୟ ଯେ ଆମେ ସେଭଳି ଜଣେ ନେତାକୁ ପାଇଛୁ, ଯେଉଁ ଓଡ଼ିଶାର ଦିନେ ପରିଚୟ ଖୋଜା ଯାଉଥିଲା, ଆଜି ଓଡ଼ିଶା ବିଶ୍ୱ ଦରବାରରେ ପରିଚୟ ପାଇଛି ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଡେଫିନେଟଲି ଆମ ସମସ୍ତର କାମ ହେଉଛି ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବ କେମିତି, ତାକୁ ଆମେ ମାଇନ୍ୟୁଟଲି ତଳ ସ୍ତରରୁ ଦେଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ମୁଁ ହେଉଛି ଓଡ଼ିଶାବାସୀଙ୍କ ମୁଖ୍ୟ ସେବକ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ସେବକ, ତେଣୁ ଡେଫିନେଟଲି ସାରଦା ନାୟକ ଗୋଟେ ସେବକ ମାତ୍ର ଏବଂ ସେବକ ହିଁ କାମ କରିବ।
ପୋର୍ଟଫୋଲିଓ କଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଶୁଣନ୍ତୁ, ମୁଁ କ'ଣ କହିଛି, ମୁଁ କେବେ ଭାବିନଥିଲି ବି ମୋତେ ମନ୍ତ୍ରୀ ପଦ ମିଳିବ ବୋଲିକି, ଏବଂ ମନ୍ତ୍ରୀ ପଦ ଏମିତି କେବେ ମୁଁ ଯାଇକି କେବେ ଚେଷ୍ଟା ବି କରିନଥିଲି। ତେଣୁ ସାଧାରଣ କର୍ମୀ ଭାବରେ ଥିଲି ଏବଂ ଦାୟିତ୍ୱ ଆଜି ବଢ଼ିଛି ମୋ ପାଇଁ। ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୀର୍ତ୍ତି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା।
କାଲି ମଧ୍ୟ ଆପଣ ଥିଲେ ଗୋଟିଏ ବୈଠକରେ କିମ୍ବା ପ୍ରୋଗ୍ରାମରେ, ସେତେବେଳେ ଫୋନ ଗଲା ଆପଣଙ୍କୁ?
ହଁ, ମୁଁ ଗୋଟେ ଆମର ଝିରିପାଣି ମୋର ଗୋଟେ ପଞ୍ଚାୟତ, ଯାହାର ଡେଡିକେଟ୍ କରୁଥିଲି ୱାଟର ସପ୍ଲାଏ ପ୍ରୋଜେକ୍ଟ। ମୁଁ ବି ମଧ୍ୟ କିଛି ଫୋନ୍ ଧରିପାରିନଥିଲି। ତାପରେ ବ୍ୟସ୍ତତା ହେଇକି ଯାଇକି ସାଇଡ଼କୁ ଯେତେବେଳେ ଶୁଣିଥିଲି, ନିହାତି ଭାବରେ ମୁଁ କହିପାରିନଥିଲି କାହାକୁ ଏବଂ ମାନେ ମୋର ସେଇ ସମୟରେ ରିଆକ୍ସନ୍ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛି କେମିତି ତାକୁ ମୁଁ ସୁଚାରୁ ରୂପେ ପାଳନ କରିପାରିବି, ଭଗବାନ ମୋତେ ଶକ୍ତି ଦିଅନ୍ତୁ। ନାଇଁ, ଡେଫିନେଟଲି ଶୁଣନ୍ତୁ, ସେମିତି କିଛି ନୁହେଁ। ପ୍ରତ୍ୟେକ ମଣିଷ କତିରେ ଭଲ ଗୁଣ ଅଛି, ଖରାପ ଗୁଣ ରହିଛି। ମୁଁ ଚେଷ୍ଟା କରିଛି ସବୁବେଳେ ତଳ ସ୍ତରରେ କାମ କରିବା ପାଇଁ। ମୁଁ ତଳ ସ୍ତରରେ କାମ କରିବାକୁ ଭଲ ପାଏ ଏବଂ ଡେଫିନେଟଲି ମନ୍ତ୍ରୀ ପଦ ଦାୟିତ୍ୱ ମିଳିଲା ପରେ ତଳ ସ୍ତରର କାମକୁ ଆହୁରି ଏଗ୍ରିଭେଟ୍ କରିପାରିବି ଏବଂ ତାକୁ ଭ୍ୟାଲୁଏସନ୍ କରିପାରିବି। ସେ ଏ ଯେଉଁ ଦାୟିତ୍ୱଟି ମିଳିଛି ମୋତେ, ଆହୁରି ତଳ ସ୍ତରକୁ ଯାଇକି ଆମ ସରକାରଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିଛି, ଆହୁରି କ'ଣ ସମସ୍ୟା ରହିଛି, ତାକୁ ମୁଖ୍ୟମନ୍ତ୍ରୀ ଅବଗତ କରିବି ଏବଂ ଅଞ୍ଚଳର ସମସ୍ୟାକୁ ଦୂରୀଭୂତ କରିବି ଏବଂ ଯେଉଁ ବିଭାଗ ମିଳିବ ସେ ବିଭାଗକୁ କ୍ରିୟାଶୀଳ ବିଭାଗ କରିବି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.